ବର୍ଷା ଋତୁରେ କୁକୁଡ଼ାମାନଙ୍କ ଯତ୍ନ କେମିତି ନେବେ ଚାଷୀ ଜାଣିବା ନିହାତି ଦରକାର। ବର୍ଷା ଆରମ୍ଭ ହେବା ପୂର୍ବରୁ କୁକୁଡ଼ା ଘରର ଛାତର ମରାମତି କରିବା ଆବଶ୍ୟକ ହୋଇଥାଏ। ଛାତରେ କିଛି କଣା କି ଫାଙ୍କ ଆଦିକୁ ବନ୍ଦ କରିବା ନିହାତି ଦରକାର। ଛପର କିମ୍ବା ଛଣ ତିଆରି ଛାତ ହୋଇଥିଲେ ସେଥିରେ ପଲିଥିନ୍ ଘୋଡ଼ାଇବା ନିହାତି ଦରକାର। କୁକୁଡ଼ା ଘରର ଚଟାଣରେ ଫାଙ୍କା ଜାଗା କି ଗାତକୁ ବନ୍ଦ କରିବା ଦରକାର। କୁକୁଡ଼ା ଘର ସାଧାରଣତଃ ଭୂମିଠୁ ସାମାନ୍ୟ ଉପରେ ତିଆରି କରାଯାଇ ହୋଇଥାଏ, କିନ୍ତୁ ଯଦି ଆପଣଙ୍କର କୁକୁଡ଼ା ଘର ଖାଲୁଆ ଜାଗାରେ ଅବସ୍ଥିତ, ତେବେ ଯେପରି ଘର ମଧ୍ୟକୁ ପାଣି ନ ପଶେ ସେଥିପ୍ରତି ଧ୍ୟାନ ଦେବାକୁ ବିଶେଷ ପଡ଼ିଥାଏ। କୁକୁଡ଼ା ଘର ଚାରିପଟେ ଉଠିଥିବା ବୁଦ ଓ ଅନାବନା ଘାସକୁ ସଫା କରିବା ଦରକାର। ବର୍ଷା ଦିନରେ କୁକୁଡ଼ା ଘରେ ସାପ ପଶିବା ଭୟ ମଧ୍ୟ ଅଧିକ ହୋଇଥାଏ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ବର୍ଷା ସମୟରେ ଭୂମିରେ ଥିବା ଗାତରେ ପାଣି ପଶିବାରୁ ବିଷଧର ସାପଙ୍କର ପ୍ରାଦୁର୍ଭାବ ବଢ଼ିଥାଏ, ତେଣୁ ସେଥିଲାଗି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠି ବାସ କରୁଥିବା ଲୋକେ କୃଷି, ମାଛ ଚାଷ, ଗୋପାଳନ ଓ କୁକୁଡ଼ା ପାଳନ ଆଦି କରି ନିଜର ଜୀବିକା ନିର୍ବାହ କରନ୍ତି। ଚାଷୀ ଶସ୍ୟ ତଥା ପନିପରିବା ଚାଷ କରିବା ସହିତ ବଜାରରେ ମାଂସର ଚାହିଦାକୁ ଦୃଷ୍ଟିରେ ରଖି କୁକୁଡ଼ା ଚାଷ ମଧ୍ୟ କରନ୍ତି। ଏହି ଚାଷରେ ଲାଭ ମଧ୍ୟ ପାଉଛନ୍ତି ଚାଷୀ। ଓଡ଼ିଶାର ଅନେକ ଲୋକ ଜୀବିକା ନିର୍ବାହ ପାଇଁ କୁକୁଡ଼ା ପାଳନ କରୁଛନ୍ତି। ଏଥିରୁ ଭଲ ଲାଭ ହେବା ସହିତ ବ୍ୟବସାୟରେ ଫାଇଦା ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ବର୍ଷା ଦିନରେ ହେଉଥିବା ସମସ୍ତ ଅସୁବିଧା ଯୋଗୁଁ ଅନେକ କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହୋଇଥାନ୍ତି। ବର୍ଷା ଋତୁକାଳୀନ ସମସ୍ୟାକୁ ଧ୍ୟାନରେ ରଖି ସଠିକ୍ ପଦକ୍ଷେପ ନ ନେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ଚାଷୀ, ଯାହାଦ୍ୱାରା ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ସଠିକ୍ ଧ୍ୟାନ ଦେବାକୁ ପଡ଼ିବ କୁକୁଡ଼ା ଚାଷୀଙ୍କୁ କୁକୁଡ଼ାମାନଙ୍କ ପ୍ରତି। ଯଦି ଆପଣ ମଧ୍ୟ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ ବିଶେଷ ସତର୍କତା ଅବଲମ୍ବନ କରି କୁକୁଡ଼ା ଚାଷ କରନ୍ତୁ। କୁକୁଡ଼ା ଚାଷରେ ଦ୍ୱିଗୁଣିତ ଲାଭ। ଯଦି ଆପଣ ମଧ୍ୟ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ ମଧ୍ୟ କରନ୍ତୁ।